ଚାଲିବାକୁ ଯାଇକିରି ଫୁଲ ନେଇକି ଆସୁଥିଲି 5:30ରେ। ଆସିକି କହିଲେ, ତ ଯେଉଁ ତୁମକୁ କୁହାହେଇଥିଲା କେସ୍ ଉଠେଇନ, ଆଉ କେସ୍ ଯଦି ନ ଉଠେଇଛ, ଆଉ ଏଇ ମାସଟା ଭିତରେ, 17 ତାରିଖ ଭିତରେ ଯଦି କେସ୍ ନ ଉଠେଇଲ, ତୁମ ଫ୍ୟାମିଲିକୁ ମାରିକି ଟାଙ୍ଗିଦେବୁ। ତୋ ପୁଅ ଯେମିତି ଆତ୍ମହତ୍ୟା କରିଛି, ତୁ ସେ ଆମେ ତୁମକୁ ସେମିତି କୁହାଯିବ ତୁମେ ଆତ୍ମହତ୍ୟା କରିଛ ବୋଲି। ତାଙ୍କ ଝିଅର ଭୁଲ ଯଦି ନାହିଁ, ତାହେଲେ ସେ ମୋତେ ମୋ ପୁଅକୁ ଧମକେଇକି ମାରିଲେ, ଟର୍ଚର୍ କଲେ। ସେ ଜାଣିଲେ ଯେ ଇଏ ଯଦି ନ ମରିବ, ମୁଁ ରଶ୍ମିକି ବାହା ହେଇପାରିବିନି। ଯେତିକି ପଇସା ଖାଇଛି, ମୋ ପୁଅ ତାକୁ ଛାଡ଼ି ନଥାନ୍ତା, ଯେମିତି ହେଲେ ବାହା ହେଇଥାନ୍ତା। ସେଥିପାଇଁ ତାକୁ ଟର୍ଚର୍ କଲେ, ସେ ମଲା। ତାପରେ ଆମେ ଏବେ ହାଇକୋର୍ଟରେ କେସ୍ କରୁଛୁ ବୋଲି ଆମକୁ ଏବେ ଧମକଉଛନ୍ତି, ତା ବାପା ଗୁଣ୍ଡା ପଠେଇଛି କି ରଶ୍ମି ଗୁଣ୍ଡା ପଠେଇଛି, ତ ଠିକ୍ ନାହିଁ। ତା ବାପା ଗୋଟେ ଗୁଣ୍ଡା, ସେ ଝିଅ ନିଜେ ବି କହିଛି ନା, ମୋ ବାପା ହେଉଛି ଜାଆଁଳାର ଗୁଣ୍ଡା। ଆଉ ଗୁଣ୍ଡାମାନଙ୍କୁ କ'ଣ ଅବିଶ୍ୱାସୀ? ଘରେ ପଶି ମାରିବା କି ରୋଡ଼ରେ ମାରିବା, ସେଇଟା କିଛି ଇଏ ନୁହେଁ। ହଁ, ପୁଅକୁ ତ ଧମକେଇକି କରି କରି ମାରିଦେଲେ। ଲାଷ୍ଟକୁ ଆମକୁ, ମୋତେ ଏବେ ଦୁଇଥର ଆସିଲାଣି, ତିନିଥର ବେଳକୁ ମୁଁ ବଞ୍ଚିଥିବି କି ମରିଥିବି ତା ଠିକ୍ ନାହିଁ।
4 ମାସ ହେଲାଣି ପୋଲିସ ବାଲା କିଛି କରୁନାହାନ୍ତି, ଯାହାଫଳରେ ସେମାନେ ମୌକା ପାଇଛନ୍ତି ଧମକେଇବାକୁ, ଗୋଟେ କରୁଛନ୍ତି। ଆଉ ସେମାନେ ମୋ ହାବୁଡ଼ରେ ତ ଏବେ ପଡ଼ିନାହାନ୍ତି। ପଡ଼ିଲେ ମୁଁ ବି ତାଙ୍କ ଚୁଟି ଧରିକି ବି ଘୋଷାରି ଆଣିକି ବି ପୋଲିସ ଷ୍ଟେସନରେ ଦେଇପାରିବି, କିନ୍ତୁ ମୋ ହାବୁଡ଼ରେ ପଡ଼ିନାହାନ୍ତି।
ଡିଜେ ଆଜାକ୍ସଙ୍କ ମୃତ୍ୟୁକୁ 3 ମାସ ପରେ ବର୍ତ୍ତମାନ ମା ଆସି ଥାନାରେ। 18/3ରେ ଯେତେବେଳେ ଡିଜେ ଆଜାକ୍ସ ଆତ୍ମହତ୍ୟା କରିଥିଲେ, ଆତ୍ମହତ୍ୟା କାରଣ ଥିଲା ବାନ୍ଧବୀଙ୍କ ପାଇଁ ସେ ଆତ୍ମହତ୍ୟା କରିଥିଲେ। ଯେତେବେଳେ ସେ ଖାରବେଲନଗର ଥାନାରେ ଅଭିଯୋଗ କରିଥିଲେ ଯେ ବାନ୍ଧବୀକୁ ପଚରାଉଚରା କଥା ସାମ୍ନାକୁ ଆସିଥିଲା, ସେ ସମୟରେ ବାନ୍ଧବୀଙ୍କ ପରିବାର ପକ୍ଷରୁ ତାଙ୍କୁ ବାରମ୍ବାର ଧମକ ଦିଆଯାଉଥିଲା। ପୂର୍ବରୁ ମଧ୍ୟ ଖଣ୍ଡ ଖାରବେଲନଗର ଥାନାରେ ଅଭିଯୋଗ ହେଇଥିଲା, ପୁଣି ଆଜି ପୁନର୍ବାର ଆସିଛନ୍ତି ଥାନାରେ ଅଭିଯୋଗ ଦେବା ପାଇଁ। ଆଲୋଚନା କରିବା ବିଷ୍ଣୁପ୍ରିୟାକୁ ମ୍ୟାଡ଼ାମଙ୍କ ସହ। ମ୍ୟାଡ଼ାମ, ଆପଣଙ୍କ ପୁଅକୁ ଆତ୍ମହତ୍ୟାକୁ 3 ମାସ ବିତିଗଲାଣି, ଆପଣ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ବାରମ୍ବାର ଆପଣଙ୍କୁ ଯେଉଁ ଜିଜ୍ଞାସା ଘରୁ କହୁଛନ୍ତି ଧମକ ଆସୁଛି, କ'ଣ ଧମକ ଆଜି ପୁଣି ଆସିଥିଲା?
ଆଉ ଥରେ 11 ତାରିଖରେ ଧମକେଇଥିଲେ। ମୁଁ ସେଇଟା ଏତେ ଗୁରୁତ୍ୱ ଦେଇନଥିଲି। ମୁଁ କହିଥିଲି, ଓକିଲଙ୍କୁ କହିଥିଲି, ମୁଁ କହିଲି ଏମିତି ଏମିତି ମୁଁ କ୍ଷୀର ଆଣିବାକୁ ଯାଇଥିଲି ଆଉ ଏମିତି ମୋତେ ଧମକେଇଛନ୍ତି। ତାପରେ କହିଲେ ତୁ ବାହାରକୁ ବେଶୀ ଯିବା ଆସିବା କରନି। ଘର ଲୋକ ବି ମନା କଲେ, ଯାଇନି। ମୁଁ ଆଉ ବି ଏତେ ବାହାରକୁ ଆସୁନଥିଲି। ତାପରେ ଆଜି ସକାଳୁ ମୁଁ ଯାଇଥିଲି। ସବୁବେଳେ ମୁଁ ମର୍ଣ୍ଣିଂ ୱାକ୍ ଯାଏ, ମୋତେ ଡାଇବେଟିସ୍ ଦେହ ଖରାପ, ମୁଁ ଚାଲିବାକୁ ଯାଏ। ଚାଲିବାକୁ ଯାଇକିରି ଫୁଲ ନେଇକି ଆସୁଥିଲି 5:30ରେ। ଆସିକି କହିଲେ, ତ ଯେଉଁ ତୁମକୁ କୁହାହେଇଥିଲା କେସ୍ ଉଠେଇନ, ଆଉ କେସ୍ ଯଦି ନ ଉଠେଇଛ, ଆଉ ଏଇ ମାସଟା ଭିତରେ, 17 ତାରିଖ ଭିତରେ ଯଦି କେସ୍ ନ ଉଠେଇଲ, ତୁମ ଫ୍ୟାମିଲିକୁ ମାରିକି ଟାଙ୍ଗିଦେବୁ। ତୋ ପୁଅ ଯେମିତି ଆତ୍ମହତ୍ୟା କରିଛି, ତୁ ସେ ଆମେ ତୁମକୁ ସେମିତି କୁହାଯିବ ତୁମେ ଆତ୍ମହତ୍ୟା କରିଛ ବୋଲି, କେସ୍ଟା କରାହେଇଯିବ।
ଘରଠୁ କେତେ ଦୂରରେ, କେଉଁ ଜାଗାରେ ସକାଳ 5:30 ସମୟରେ ଆପଣ ଯାଇଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ? ଯେ କେତେ ଜଣ ଥିଲେ?
ନାଇଁ, ଆଗରେ 2 ଜଣ ଯାଉଥିଲେ, ପଛରେ ମୁଁ ଜଣେ।
ମାନେ କ'ଣ ଆପଣ ଚାଲିବା ଭିତରେ ସେ କହିଲେ ନା?
ନା, ମୁଁ ଏମିତି ଫୁଲ ତୋଳିକି ଜଷ୍ଟ ବୁଲିକି ଆସୁଛି ଗଛ ପାଖରୁ, ଏଇ ଦୁର୍ଗା ମଣ୍ଡପ ପଛପଟଟା।
ଆସିଥିଲେ ସେମାନେ କେଉଁଥିରେ?
ବାଇକ୍ରେ, ହେଲମେଟ୍ 2 ଜଣ ପିନ୍ଧୁଛନ୍ତି। ତାପରେ ମୋତେ ଡାଇବେଟିସ୍ ନେଇ ଆଖି ଟିକେ ମୋତେ କ୍ଲିଅର୍ ଦୁଶେନି, ଚଷମା ପିନ୍ଧିଲେ ଦୁଶେ, ନହେଲେ ଗାଡ଼ି ନମ୍ବରଟା ମୁଁ ଟିପି ଦେଇଥାନ୍ତି, ମନେ ରଖିଥାନ୍ତି। ମୋତେ ଆଉ ଡବଲ୍ ଡବଲ୍ ଦୁଶୁଛି, ଗାଡ଼ି ନମ୍ବରଟା ମୁଁ ଆଉ ଜାଣିପାରିଲିନି।
କଥା ହେଉଛି, ପୁଅ ଆତ୍ମହତ୍ୟାର କାରଣ ବାନ୍ଧବୀଙ୍କ ଜିଜ୍ଞାସା କୁହାଗଲା ଯେ ସେ ସମୟରେ ପୂର୍ବରୁ ମଧ୍ୟ ଧମକ ଦିଆଯାଇଥିଲା, ଯେ ଧମକ ଦେବା ପଛର କାରଣ କ'ଣ? କାହିଁକି ଚାହୁଁଛନ୍ତି କେସ୍କୁ ୱିଡ୍ର କରିଦେବା ପାଇଁ, ଯଦି ତାଙ୍କ ଝିଅର କିଛି ଭୁଲ ନାହିଁ?
ତାଙ୍କ ଝିଅର ଭୁଲ ଯଦି ନାହିଁ, ତାହେଲେ ସେ ମୋତେ ମୋ ପୁଅକୁ ଧମକେଇକି ମାରିଲେ, ଟର୍ଚର୍ କଲେ। ସେ ଜାଣିଲେ ଯେ ଇଏ ଯଦି ନ ମରିବ, ମୁଁ ରଶ୍ମିକି ବାହା ହେଇପାରିବିନି। ଯେତିକି ପଇସା ଖାଇଛି, ମୋ ପୁଅ ତାକୁ ଛାଡ଼ି ନଥାନ୍ତା, ଯେମିତି ହେଲେ ବାହା ହେଇଥାନ୍ତା। ସେଥିପାଇଁ ତାକୁ ଟର୍ଚର୍ କଲେ, ସେ ମଲା। ତାପରେ ଆମେ ଏବେ ହାଇକୋର୍ଟରେ କେସ୍ କରୁଛୁ ବୋଲି ଆମକୁ ଏବେ ଧମକଉଛନ୍ତି, ତା ବାପା ଗୁଣ୍ଡା ପଠେଇଛି କି ରଶ୍ମି ଗୁଣ୍ଡା ପଠେଇଛି, କିଏ ହେଲେ ପଠେଇଛି, ଆକୁ ଏମିତି ଧମକେଇଲେ ଏମାନେ କେସ୍ ଉଠେଇଦେବେ, ମୋ ଝିଅ ବଞ୍ଚିଯିବ ଆଉ ରଶ୍ମି ବି ବଞ୍ଚିଯିବ। ସେସବୁ ଆମକୁ ଏମିତି ହଇରାଣ କରୁଛନ୍ତି। ମୋ ପୁଅକୁ ମାରିଲେ, ଲାଷ୍ଟକୁ ଆମକୁ ବି, ମୋତେ ବି ଏମିତି ହଇରାଣ କରୁଛନ୍ତି, ଗୁଣ୍ଡା ପଠା ପଠଉଛି। କେତେବେଳେ ବି ଛୁରୀରେ ମାରିବେ କି ବନ୍ଧୁକରେ ମାରିବେ ତା ଠିକ୍ ନାହିଁ।
ତାହେଲେ ଆପଣଙ୍କ ଏବେ ଜୀବନ ପ୍ରତି ବିପଦ ଅଛି?
ପୁରା ବିପଦ ଅଛି। ସେଇଥିପାଇଁ ଆୟୁଷ ସାର୍ଙ୍କ ପାଖକୁ ଆସିଥିଲି କହିବା ପାଇଁ ଯେ ଯାହାହେଲେ ଆମ ପାଇଁ ସୁରକ୍ଷା ଇଏ କର। ଆମକୁ ଏମିତି ଧମକଉଛନ୍ତି, କେତେବେଳେ ବି କେତେବେଳେ କେଉଁଠି ମାରିବେ ତା ଠିକ୍ ନାହିଁ।
ଯେତେବେଳେ ଆପଣ 5:30 ସମୟରେ ସକାଳ 5:30ରେ ଯାଉଛନ୍ତି ବାହାରକୁ ଫୁଲ ତୋଳିବା ପାଇଁ କିମ୍ବା ମର୍ଣ୍ଣିଂ ୱାର୍କରେ ଧମକ ଯଦି ଦେଉଛନ୍ତି, ତାହେଲେ ତ ଘର ଭିତରେ ପଶିକି ତ ଆକ୍ରମଣ କରିବା ପାଇଁ ବେଶୀ ସମୟ ଲାଗିବ।
ହଁ, ମାରିଦେବେ, ତା ବି ଇଏ କ'ଣ ଅଛି ତ ଠିକ୍ ନାହିଁ। ତା ବାପା ଗୋଟେ ଗୁଣ୍ଡା, ସେ ଝିଅ ନିଜେ ବି କହିଛି ନା, ମୋ ବାପା ହେଉଛି ଜାଆଁଳାର ଗୁଣ୍ଡା। ଆଉ ଗୁଣ୍ଡାମାନଙ୍କୁ କ'ଣ ଅବିଶ୍ୱାସୀ? ଘରେ ପଶି ମାରିବା କି ରୋଡ଼ରେ ମାରିବା, ସେଇଟା କିଛି ଇଏ ନୁହେଁ। ସେମାନେ ମାରିଦେବେ। ତା ବାପା ଯେମିତି ଗୁଣ୍ଡା, ତା ଝିଅ ସେମିତି ଗୁଣ୍ଡା।
3 ମାସ ପରେ ପୋଲିସ କିଛି ତ ଆକ୍ସନ୍ ନେଉନି, ଯଦି ପଚରାଉଚରା ହୁଅନ୍ତା ଏସବୁ ଘଟଣା ଘଟନ୍ତାନି?
ପୋଲିସ ଯଦି ସେଇ ଟାଇମ୍ରେ ସେ ଝିଅକୁ ଠିକ୍ ଦଣ୍ଡ ଦେଇଥାନ୍ତା, ପୁଅକୁ ଦଣ୍ଡ ଦେଇଥାନ୍ତା, ଝିଅକୁ ଦଣ୍ଡ ଦେଇଥାନ୍ତା, ଆଜି ଏତେ ଦୂର କଥା ଯାଇନଥାନ୍ତା, ଆମକୁ ଧମକ ଆସିନଥାନ୍ତା, ଆମ ଜୀବନ ପ୍ରତି ବିପଦ ନଥାନ୍ତା। ସେ ଦଣ୍ଡ ନ ପାଇବାରୁ ହିଁ ତାଙ୍କର ଆଜି ଅଧିକା ଯେ ଆମେ ତ ଦଣ୍ଡ ପାଇଲୁନି ନା, ଏବେ ତାଙ୍କୁ ହଇରାଣ କରିକି ମାରିବୁ।
କ'ଣ କ'ଣ ଆଜି ଆସିଥିଲେ, କ'ଣ ଅଭିଯୋଗ କଲେ ଏବଂ କାହା କାହା ନାଁରେ ଅଭିଯୋଗ କଲେ?
ସେଇ ରଶ୍ମି ଆଉ ଜିଜ୍ଞାସା, ତାଙ୍କ ଦୁଇ ଜଣଙ୍କ ଯାକ ନାଁରେ।
ଆଉ ଆପଣ ଆଇଏସ୍ଙ୍କୁ କ'ଣ ଜଣାଇଲେ?
ଆଇଏସ୍କୁ ଜଣେଇଲେ ଆମ ଜୀବନ ପ୍ରତି ବିପଦ ଅଛି, କ'ଣ କରିବୁ?
ସାର୍ କ'ଣ କହିଲେ?
ସାର୍ କହିଲେ କିଛି ହେବନି, ଆମେ ବୁଝାବୁଝି କରୁଛୁ, ତମ ପାଇଁ ଆମେ ଅଛୁ। ଆଉ
ମ୍ୟାଡ଼ାମ୍, ଥରେ ନୁହଁ କି ଦୁଇଥର ନୁହଁ, ବର୍ତ୍ତମାନ ବାରମ୍ବାର ଅଭିଯୋଗ ଆସିଲାଣି, ଧମକ ଆସିଲାଣି।
ହଁ, ପୁଅକୁ ତ ଧମକେଇକି କରି କରି ମାରିଦେଲେ। ଲାଷ୍ଟକୁ ଆମକୁ ମୋତେ ଏବେ ଦୁଇଥର ଆସିଲାଣି, ତିନିଥର ବେଳକୁ ମୁଁ ବଞ୍ଚିଥିବି କି ମରିଥିବି ତା ଠିକ୍ ନାହିଁ।
ଖାଲି ଆପଣଙ୍କୁ ନା ଆପଣଙ୍କ ପରିବାର ଆଉ କାହାକୁ ଆସୁଛି?
ମୋତେ କହିଛନ୍ତି ମୋ ପରିବାରକୁ ମାରିକି ଟାଙ୍ଗିଦେବେ।
ଯେ କଥା ହେଉଛି, ଏବେ ପର୍ଯ୍ୟନ୍ତ କାହିଁକି ସାମ୍ନାକୁ ଆସୁନି ଜିଜ୍ଞାସା କିମ୍ବା ରଶ୍ମି? କଥା ଆପଣ କାହିଁକି ଆସୁନାହାନ୍ତି?
ସେଇଟା ମୁଁ କେମିତି କହିବି? ମାନେ ଆମେ ତ କେସ୍ ଦେଇଛୁ ପୋଲିସଙ୍କୁ, ପୋଲିସ ସେଇଟା ବୁଝାବୁଝି କରି ବାହାର କରିବେ ଦଣ୍ଡକୁ, ଦୋଷୀକି ଦଣ୍ଡ ଦେବେ। ସେଇଟା ମୁଁ
306 ଲାଗିଥିଲା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା। ଯେ କଥା ହେଉଛି କି ଥରୁଟିଏ ପଚରା ଉଚରା କଲେନି ଯଦି ସେ ଜାଗାରେ?
ନା, ସାମ୍ନାକୁ କିଛି ଆଣିନାହାନ୍ତି। ଯଦି ସାମ୍ନାକୁ ସେ ଗୋଟେ ଥର ବି ଆସିଥାନ୍ତେ, ତାଙ୍କର ଟିକେ ବି ହେଲେ ଡର ରହିଥାନ୍ତା, ରଶ୍ମିର ହଉ ଜିଜ୍ଞାସାର ହଉ, ଆମକୁ ଏତେ ଦୂର ଆମକୁ ହଇରାଣ କରିନଥାନ୍ତେ। ମୋ ପୁଅ ତ ଗଲା ଗଲା, ତାକୁ ମାରିଲା, ଲାଷ୍ଟକୁ ଆମ ଦୁଇ ଜଣଙ୍କୁ ବି ହଇରାଣ କରିକି ମାରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁଁ ଚାହୁଁଛି, ପୋଲିସ ପାଖକୁ ଆସିଥିଲି, ଦୋଷୀକି କେମିତି ଦଣ୍ଡ ମିଳୁ, ଆମକୁ କେମିତି ହଇରାଣ ନ କରନ୍ତୁ। ମୋ ପୁଅ ତ ଗଲା, ଲାଷ୍ଟକୁ ଆମେ ବି ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି ସେମାନେ।
ଘରେ ଗୋଟେ ବଢ଼ିଲା ଝିଅ ବି ଅଛି, ଆପଣଙ୍କୁ ଡର ଲାଗୁଥିବ।
ବହୁତ ଡର ଲାଗୁଛି ମୋତେ ସେ ପରିବାର ପ୍ରତି ହିଁ। ମୁଁ ଆଜି ସକାଳେ ଯେମିତି ଏତେ ବଡ଼ ଇଏ ହେଲା, ମୁଁ କହିଲି ନା ଯାଉଛି ସାର୍ଙ୍କୁ କହିକି ଆସିବି।
ହାତରେ କିଛି ଥିଲା କି ମାରଣାସ୍ତ୍ର, କାରଣ ଖାଲି ମୌଖିକ ଭାବରେ ଆପଣଙ୍କ ମୁହଁରେ କହିଦେଲେ?
ନାଇଁ, ମୁଁ ତାଙ୍କ ହାତ ମୁଁ ଦେଖିନି, କିନ୍ତୁ ସେ ଦୁଇ ଜଣ ବାଇକ୍ରେ ବସିଥିଲେ। ମୁଁ ତାଙ୍କ ପାଖରେ ନାହିଁ, ଦୂରରେ ଅଛି। ପାଖକୁ ଯାଇଥିଲେ ସେ ତଣ୍ଟି ଫଣ୍ଟି ମୋତେ ଚିପି ଦେଇଥାନ୍ତେ। ସେ ପୁରା ଯେମିତିରେ ଥିଲେ, ଆଉ ମୁଁ ପୁରା ଦୂରରେ ଅଛି। ଦୂରେ ସେ ଯେମିତି ଶୋଧିଲେ, ମୁଁ ଆଉ ଟିକେ ଦୂରେଇ ଗଲି। ମୁଁ କହିଲି ଏମାନଙ୍କ ବିଶ୍ୱାସ ନାହିଁ ନା, ମାରିଦେବେ। ତାପରେ ମୁଁ ଘରକୁ ପଳେଇ ଆସିଲି।
ଦେଖିଲେ ଚିହ୍ନି ପାରିବେ?
ଦେଖି ମାନେ ପୁଅ ହେଲମେଟ୍ ପିନ୍ଧିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଲୋଚନା କରିବା। ଆପଣଙ୍କ ପୁଅ ମୃତ୍ୟୁକୁ 3 ମାସ ବିତିଗଲାଣି, ତଦନ୍ତ ଅପେକ୍ଷାରେ ଆପଣ ଏବେ, କିନ୍ତୁ ତଥାପି ଆପଣଙ୍କ ପରିବାରକୁ ବର୍ତ୍ତମାନ ଆସୁଛି ବାରମ୍ବାର ଯେ କେସ୍ ୱିଡ୍ର କରିବା ପାଇଁ। ଯେ ବର୍ତ୍ତମାନ ଧମକରେ ଡରିବେ ନା ପୁଅ ଆତ୍ମହତ୍ୟାର ପ୍ରକୃତ କାରଣ ପର୍ଯ୍ୟନ୍ତ ଅପେକ୍ଷା କରିବେ? ସାର୍,
ଆଜିକି 4 ମାସ ହେଲାଣି, ପୋଲିସ ବାଲା କିଛି କରୁନାହାନ୍ତି, ଯାହାଫଳରେ ସେମାନେ ମୌକା ପାଇଛନ୍ତି ଧମକେଇବାକୁ, ଗୋଟେ କରୁଛନ୍ତି। ଆଉ ସେମାନେ ମୋ ହାବୁଡ଼ରେ ତ ଏବେ ପଡ଼ିନାହାନ୍ତି। ପଡ଼ିଲେ ମୁଁ ବି ତାଙ୍କ ଚୁଟି ଧରିକି ବି ଘୋଷାରି ଆଣିକି ବି ପୋଲିସ ଷ୍ଟେସନରେ ଦେଇପାରିବି, କିନ୍ତୁ ମୋ ହାବୁଡ଼ରେ ପଡ଼ିନାହାନ୍ତି।
କ'ଣ ଚାହୁଁଛନ୍ତି ଏବେ? ଜୀବନ ପ୍ରତି ବିପଦ,
ନା, ମୁଁ ଚାହୁଁଛି ବୋଧେ ପୋଲିସ ଠିକ୍ ଆକ୍ସନ୍ ନ ନେବାରୁ ସେମାନେ ଗୋଟେ ତାଙ୍କର ମନ ଇଚ୍ଛା ଗୋଟେ ଚଲେଇଛନ୍ତି। ଆଉ
ଜୀବନ ପ୍ରତି ବିପଦ ଅଛି, ଘରୁ ବାହାରିବା ପାଇଁ ଡର ଲାଗୁଛି ମ୍ୟାଡ଼ାମ ବୋଧେ।
ନାଇଁ, ଜଣେ ତ ଧମକଉଛି ମାନେ ଜଣେ ତ ବିପଦରେ ନିଶ୍ଚିନ୍ତ ଭାବିବୁ, ଆଉ କ'ଣ ଭାବିବୁ?
ଚାହୁଁଛନ୍ତି ବର୍ତ୍ତମାନ ଆଇସିଙ୍କୁ କ'ଣ ଜଣାଇବେ?
ଚାହୁଁଛି ସେ ତାଙ୍କର ଦେଖାଦେଖି କରିବେ, କ'ଣ କରିବା କଥା କରିବେ। ମୁଁ ଆଉ କ'ଣ କରିବି? ଆମେ କଥା ଆମେ ଜଣେଇଦେବୁ, ଆଉ ତାପରେ କ'ଣ କରିବେ ସିଏ କରିବେ ନା, ତାଙ୍କ ହାତରେ ପାୱାର ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କ'ଣ ଥିଲା ଏବଂ ପରିବାର ଲୋକ ବର୍ତ୍ତମାନ ଭୟଭୀତ, ଘର ବାହାରିବା ପାଇଁ ଭୟ କରୁଛନ୍ତି। ସାର୍, ଆପଣ ଡିଜେ ଆଜେକ୍ସ ବା ଅକ୍ଷୟ ମହାନାଙ୍କ ପରିବାର ସହ ପୁରା ପ୍ରଥମ ଦିନରୁ ଅଛନ୍ତି। ବାରମ୍ବାର ତାଙ୍କୁ ଧମକ ଦିଆଯାଉଛି। ଯେତେବେଳେ ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ ଆପଣ ଚାହୁଁଛନ୍ତି, ସେ ଜାଗା ଉପରେ କରାଯାଉଛି। ଆଜି ପୁଣି କ'ଣ ଆପଣ ତାଙ୍କର ଅଭିଯୋଗ ଥିଲା?
ଦେଖନ୍ତୁ, ମୁଁ ତ ଏବେ ଅଳ୍ପ ଦିନ ହେଲା, କିଛି ଦିନ ହେଲା ମୁଁ କେସ୍ରେ ଆସିଲି। ତା ପରଠୁ ଯାହା ସିଚୁଏସନ୍ ହେଇଛି ଆପଣମାନଙ୍କର ଜରିଆରେ ସମସ୍ତେ ଦେଖିଛନ୍ତି। କିନ୍ତୁ ଆଜି 11 ତାରିଖରେ 11/6ରେ ତାଙ୍କ ମାଆଙ୍କୁ ବି ଥରେ ଧମକ ଆସିଥିଲା କେସ୍ ଉଠାଇବା ପାଇଁ, ମୋତେ ବି ଇନଫର୍ମେସନ୍ ଆସିଥିଲା। ତାପରେ ବି ଅନୁଗୁଳ ହାଇକୋର୍ଟଙ୍କ ପାଖରେ ଯେଉଁ CRLMP file ହେଇଛି, ସେଥିରେ ବି ଉଲ୍ଲେଖ ବି ଅଛି। ତାପରେ ଆଜି ସକାଳ 5:30 ବେଳେ ଯେତେବେଳେ ସେ ମର୍ଣ୍ଣିଂ ୱାକ୍ରୁ ଫେରି ଫୁଲ ତୋଳୁଥିବା ସମୟରେ ଦୁଇ ଜଣ ପିଲା ପୁରା ମୁଣ୍ଡରେ ହେଲମେଟ୍ ପିନ୍ଧିଛନ୍ତି, ଫୁଲ୍ ହେଲମେଟ୍, ଆଉ ଗୋଟେ ବ୍ଲାକ୍ କଲର୍ ଗାଡ଼ିରେ ଆସି ତାଙ୍କୁ ଧମକେଇଛନ୍ତି। ଆଉ ହାଇକୋର୍ଟରୁ କେସ୍ ଉଠା ଏବଂ ଥାନାରୁ ଯେଉଁ ରଶ୍ମି ଆଉ ଜିଜ୍ଞାସା ନାଁରେ ଯେଉଁ କେସ୍ ଦେଇଛୁ ତାକୁ ଉଠା, ନହେଲେ ତମ ପୁଅ ଯେମିତି ଆତ୍ମହତ୍ୟା କଲା ସେମିତି ତମକୁ ମାରି ଏ ଟାଙ୍ଗି ଆତ୍ମହତ୍ୟାର ରୂପ ଦେଇଦେବୁ। ତା ଛଡ଼ା ତାଙ୍କ ପରିବାରକୁ ମଧ୍ୟ ଏଥିରେ ଧମକ ଚମକ ବି ସେମାନେ ଦେଇଛନ୍ତି। ଆଉ ଏ ବାବଦରେ ଯଦି ପୋଲିସ ଏ ଘଟଣା ଏତେ ସିରିୟସନେସ୍ ଅଛି, ଆଉ ତାଙ୍କ ଗୋଟେ ରୋଜଗାରିଆ ପୁଅ ଚାଲିଯାଇଛି ଏବଂ ଘରର ସମସ୍ତେ ଭାଙ୍ଗି ପଡ଼ିଥିବା ସମୟରେ, ଏହି ସମୟରେ ତାଙ୍କୁ ପରିବାରକୁ ଧମକ ଆସୁଛି ଯେ କେସ୍ ଉଠାଅ ବୋଲି।
ଏବଂ ପୋଲିସର ଇନଭେଷ୍ଟିଗେସନ୍ ଫାଇଲ୍ ତଳେ ଚାପି ହେଇକରି ରଖିଦେଇଛନ୍ତି, ଯାହାଫଳରେ ଯଦି proper investigation day to day କରାଯାଉଥାନ୍ତା ଆଉ ଇଏ ଧମକ ଆସୁନଥାନ୍ତା, ୟାଙ୍କ ଜୀବନ ପ୍ରତି ବିପଦ ଆସୁନଥାନ୍ତା। ଦେଖନ୍ତୁ, ସେମାନେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ କେସ୍ ଫାଇଲ୍ ହେଇଛି, ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି under section 306/34 of the IPC। ତାପରେ ବି ଯଦି ଧମକ ଆସୁଛି, ଏଥିରେ କାହାର କେତେ ପାରିବା ପଣିବା ଏଇଥିରୁ ଆପଣ ବୁଝିପାରୁଥିବେ।
କ'ଣ ଲାଗୁଛି, ଆଜି ପର୍ଯ୍ୟନ୍ତ ଜିଜ୍ଞାସା ରଶ୍ମିଙ୍କ ନାଁରେ ଯେହେତୁ ଅଭିଯୋଗ ହେଇଛି, କାହିଁକି ତାଙ୍କୁ ପଚରାଉଚରା କରାଯାଉନି? ମିନିମମ୍ ତ ତଦନ୍ତ ପରିସରଭୁକ୍ତ କରିବା କଥା ନା?
ଓଭିୟସଲି, ଯେହେତୁ ତାଙ୍କର ଏଫଆଇଆର୍ରେ ନାଁ ଅଛି ଜିଜ୍ଞାସା ମହାରଣା ଏବଂ ରଶ୍ମି ରଞ୍ଜନ ରଣସିଂହର, ଯେହେତୁ ଏଫଆଇଆର୍ରେ ନେମ୍ଡ ଏଫଆଇଆର୍, ଅନନୋନ୍ ଏଫଆଇଆର୍ ହେଇଥିଲେ ଅଲଗା କଥା, ନେମ୍ଡ ଏଫଆଇଆର୍, ତାପରେ ପୁଣି ଧମକ ଚମକ ଆସୁଛି, ପୁଣି କେସ୍ ରେଜିଷ୍ଟ୍ରେସନ୍ ହେଇଛି 306/34 of the ଆଇପିସିରେ, ତାପରେ ଆଜି ବି ଧମକ ଆସିଲାଣି। ଭାବନ୍ତୁ କେସ୍ର ସିରିୟସନେସ୍ କେତେ ଅଛି ଏବଂ ୟାଙ୍କ ପରିବାର ପ୍ରତି କେତେ ବିପଦ ଅଛି। ଏବଂ ଏଥିରୁ ଯଦି ପୋଲିସ ଯଦି ଠିକ୍ ଇନଭେଷ୍ଟିଗେସନ୍ କରି ତାଙ୍କୁ ଦୁଇ ଜଣକୁ ଯାହା ଆଜ୍ ପର୍ ଦି ଲ, ଯାହା under section 306/34 of the ଆଇପିସିରେ ଯାହା ଅଛି ଆଇନର, ସେଥିରେ ସେମାନେ ଇମିଡ଼ିଏଟଲି ତାକୁ କୋର୍ଟକୁ ଫରୱାର୍ଡ଼ କରିଦେଲେ ଏଥିରେ ସବୁ ସମାଧାନ ହେଇଯାଆନ୍ତା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ଥିଲା ଏବଂ ବର୍ତ୍ତମାନ ଅକ୍ଷୟ କୁମାରଙ୍କ ତାଙ୍କ ପରିବାର ଉପରେ ବିପଦ, କାହିଁକି ନା ଯେତେବେଳେ ଖାରବେଳ ନଗର ଥାନାରେ ଅଭିଯୋଗ ହେଇଥିଲା ଯେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ ଜିଜ୍ଞାସା ଏବଂ ତାଙ୍କର ଯେଉଁ ରହିଛନ୍ତି ବନ୍ଧୁ ରଶ୍ମି, ତାଙ୍କ ନାଁରେ ଅଭିଯୋଗ ପରେ ବର୍ତ୍ତମାନ କେସ୍କୁ ୱିଡ୍ର କରିବା ପାଇଁ ବାରମ୍ବାର ଅଭିଯୋଗ ଧମକ ଦିଆଯାଉଛି। କାହିଁକିନା ପୂର୍ବରୁ ମଧ୍ୟ 11 ତାରିଖରେ ଖାରବେଳ ନଗର ଥାନା ଅଭିଯୋଗ ହେଇଥିଲା, ପୁଣି ଥରେ ଆଜି ଅଭିଯୋଗ ହେଇଛି। ଅପେକ୍ଷା ଯେ ପୋଲିସ କ'ଣ ଆଗକୁ ଆକ୍ସନ୍ ନେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।